ହ୍ୟାଲୋ ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏକାଡେମୀରେ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆଜି ମୁଁ ତୁମକୁ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ଅନୁଶୀଳନୀ 1Cର, ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1Cର 6 ନମ୍ବର, ବର୍ତ୍ତମାନ 6 ନମ୍ବର ମୁଁ ତୁମକୁ ବୁଝେଇବା ପାଇଁ ଯାଉଛି। ଏହା ପୂର୍ବରୁ ମୁଁ 4 ନମ୍ବର, 5 ନମ୍ବର ବୁଝେଇଛି, ତାର ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ତମେ ନ ଦେଖିଛ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଯାଇ ଦେଖିନେବ। ବର୍ତ୍ତମାନ ମୁଁ 6 ନମ୍ବର ତୁମକୁ ବୁଝାଇବା ପାଇଁ ଯାଉଛି। ବାସ୍ ଏଇ କଥା କହିବି, ତୁମେମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଶେଷ ପର୍ଯ୍ୟନ୍ତ ଦେଖିଲ, ତାହେଲେ ତୁମେ ବୁଝିପାରିବ। ଆଉ ଯଦି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ତୁମକୁ ଭଲ ଲାଗିଲା, ତାହେଲେ ତୁମେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ। ଆଉ ଯଦି ନୂଆ ଥିବ, ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ। ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ ମୋତେ ବହୁତ ଉତ୍ସାହିତ କରିବ ଏଇଭଳିଆ ଆହୁରି ଅନେକ ଭିଡ଼ିଓ ତିଆରି କରିବା ପାଇଁ। ଏବେ ମୁଁ ଆରମ୍ଭ କରୁଛି। ଦେଖ ପିଲାମାନେ, କ'ଣ ଦେଇଛି 6 ନମ୍ବରରେ। 6 ନମ୍ବର ପ୍ରଶ୍ନ ହେଉଛି, 6 ନମ୍ବର ପ୍ରଶ୍ନ ହେଉଛି, 6 ନମ୍ବର ବର୍ତ୍ତମାନ ମୁଁ କରିବା ପାଇଁ ଯାଉଛି। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ତାହେଲେ ଆମେ ଲେଖିବା, ମନେକର କ'ଣ ଲେଖିବା ନା, ମନେକର ଯେ ଦୁଇଟି ସଂଖ୍ୟା ଦେଇଛି, ସଂଖ୍ୟା ଦ୍ୱୟ, ମାନେ ସେ ଦୁଇଟା ସଂଖ୍ୟା କ'ଣ କ'ଣ ଆମେ ନେବା? ସଂଖ୍ୟା ଦ୍ୱୟ ନେବ ଏକ୍ସ ଓ ୱାଇ। ଆମେ ଦୁଇଟା ସଂଖ୍ୟା କ'ଣ ନେଲେ ନା, ମନେକର ସଂଖ୍ୟା ଦ୍ୱୟ ନେଲେ ଏକ୍ସ ଓ ୱାଇ। କ'ଣ ନେଲେ? ଏକ୍ସ ଓ ୱାଇ। ଆମର ପ୍ରଶ୍ନ କହୁଛି ସଂଖ୍ୟା ଦୁଇଟି ସଂଖ୍ୟାର ସମଷ୍ଟି। ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ, ସେଇଟା କାହା ସାଙ୍ଗରେ ସମାନ? ସେମାନଙ୍କର ବିୟୋଗ ଫଳ, ମାନେ ସେଇ ଦୁଇଟି ସଂଖ୍ୟାର ବିୟୋଗ ଫଳର 4 ଗୁଣ ସାଙ୍ଗରେ ସମାନ। ବିୟୋଗ ଫଳର 4 ଗୁଣ ସାଙ୍ଗରେ, 4 into x minus y। ସଂଖ୍ୟା ଦୁଇଟା ତ ହେଲା ଆମର ଏକ୍ସ ଓ ୱାଇ, ତାର ସେଇ ଦୁଇଟାର ଯୋଗଫଳ ହେଲା ଏକ୍ସ ପ୍ଲସ୍ ୱାଇ, ସେ ଦୁଇଟାର ବିୟୋଗ ଫଳ ହେଲା ଏକ୍ସ ମାଇନସ୍ ୱାଇ, ତାର 4 ଗୁଣ ହେଲା 4 ଇଣ୍ଟୁ ଏକ୍ସ ମାଇନସ୍ ୱାଇ। ଆଉ ସେଇ 4 ଗୁଣ, ଯେଉଁ ବିୟୋଗ ଫଳର 4 ଗୁଣ, ସେଇଟା ସଂଖ୍ୟା ଦୁଇଟାର ସମଷ୍ଟି ସହିତ ସମାନ। ଏଇଟା କୋଶ୍ଚିନ୍ କହିଛି, ପ୍ରଶ୍ନରେ ଦେଇଛି, ଦତ୍ତ ଅଛି ଏଇଟା। ତାହେଲେ ଏବେ ତାକୁ ସମୀକରଣ ତିଆରି କରିବା। ଏକ୍ସ ପ୍ଲସ୍ ୱାଇ ସେଇଭଳିଆ ରହିବ। ତାକୁ କ'ଣ କରିବା ନା, 4 x minus 4 y ଗୁଣନ କରିଦେବା। 4କୁ ଏକ୍ସରେ ଗୁଣ ଦେବା 4 ଏକ୍ସ, ଆଉ 4କୁ ୱାଇରେ ଗୁଣ ଦେବା 4 ମାଇନସ୍ 4 ୱାଇ। ଏବେ ଏକ୍ସ ରହିବ, ମାଇନସ୍ 4 ଏକ୍ସକୁ ଏପଟକୁ ଆଣି କରିଦେବି ମାଇନସ୍ 4 ଏକ୍ସ, ପ୍ଲସ୍ ୱାଇ ଲେଖିବି। ଆଉ ଯେଉଁ ମାଇନସ୍ 4 ୱାଇ ଅଛି, ତାକୁ ଏପଟକୁ ଆଣି କରିଦେବି ପ୍ଲସ୍ 4 ୱାଇ। ମାଇନସ୍ 4 ୱାଇକୁ ଏପଟକୁ ଆଣିକି କରିଦେବି କ'ଣ? ପ୍ଲସ୍ 4 ୱାଇ। ତାହେଲେ ସେଇଟା ହେଇଯିବ ପ୍ଲସ୍ 4 ୱାଇ, ଆଉ ସେପଟେ ରହିଯିବ ସମାନ 0। ଇମ୍ପ୍ଲାଇଜ୍ ମାଇନସ୍ 4 ଏକ୍ସରୁ ଏକ୍ସ ଗଲା, ମାଇନସ୍ 3 ଏକ୍ସ, ଆଉ 4 ୱାଇ ଆଉ ୱାଇ ମିଶିକି ହେଇଗଲା 5 ୱାଇ, ସେ ସମାନ 0। ଏବେ ଗୋଟେ ମାଇନସ୍ ଗୁଣି ଦିଅ। ଗୁଣି ଦେଲେ ସେଇଟା ହେଇଯିବ 3 ଏକ୍ସ ମାଇନସ୍ 5 ୱାଇ ସମାନ 0। ଆକୁ କରିଦିଅ ଇକ୍ୱେସନ୍ I. Minus ଏ ତିନିଟାରେ ଗୁଣି ଦେଲେ ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ମାଇନସ୍, ଆଉ 0 ତ 0। ତାହେଲେ 3 ଏକ୍ସ ମାଇନସ୍ 5 ଏକ୍ସ ସମାନ 0। ଏଇଟା ହେଲା ଇକ୍ୱେସନ୍ ଡବଲ। ପୁନଶ୍ଚ ପୁଣି ପ୍ରଶ୍ନ କ'ଣ ଦେଇଛି ନା, ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ନା, ସଂଖ୍ୟା ଦୁଇଟିର ଯୋଗଫଳ 8, ଏକ୍ସ ପ୍ଲସ୍ ୱାଇ ସେ ସମାନ 8, equation double I. Equation double I, ଏଇଟା ମୁଁ କ'ଣ କରିଦେଲି? ଇକ୍ୱେସନ୍ ଡବଲ I. ସେଟା ସିଧା ଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇ। ସଂଖ୍ୟା ଦୁଇଟା ଆମେ କ'ଣ ନେଇଥିଲେ? ଏକ୍ସ ୱାଇ। ତାହେଲେ ଯୋଗଫଳ ହେଲା ଏକ୍ସ ପ୍ଲସ୍ ୱାଇ ସମାନ 8, ଇକ୍ୱେସନ୍ ଡବଲ I. ଏବେ ଦୁଇଟା ଇକ୍ୱେସନକୁ ସଲ୍ଭ କରିବି। କ'ଣ କରିବି ନା, ଇକ୍ୱେସନ୍ I into 1, ତାକୁ 1ରେ ଗୁଣି, ମାନେ ଯେଉଁ ଭଳିଆ ଅଛି ସେଇଭଳିଆ ରଖିବି। 3 x minus 5 y ସମାନ 0। ଇକ୍ୱେସନ୍ ଡବଲ ଆଇରେ କ'ଣ କରିବି ନା, ମୁଁ ଗୁଣିଦେବି 5। 5 ଗୁଣିଦେଲେ ସେଇଟା ହେଇଯିବ 5 ଏକ୍ସ ପ୍ଲସ୍ 5 ୱାଇ ସେ ସମାନ ପାଞ୍ଚ ଅଷ୍ଟା 40। 5 କାହିଁ ଗୁଣିଲି? ଏ 5 ୱାଇ ସାଙ୍ଗରେ ୱାଇକୁ ସମାନ କରିବା ପାଇଁ ଗୁଣିଲି। ଅପସାରଣ ପଦ୍ଧତି ପ୍ରୟୋଗ କରିଛି ଏଠି। ତାପରେ କ'ଣ ଲେଖିବି ନା, ଲେଖିବି ଯୋଗ କଲେ। କ'ଣ ଲେଖିବି? ଯୋଗ କଲେ। ଯୋଗ କଲେ ଲେଖି ସାରିଲା ପରେ କ'ଣ ହବ ନା, ମାଇନସ୍ 5 ବାଇ ୱାଇ ଆଉ ପ୍ଲସ୍ 5 ବାଇ ୱାଇ କ୍ୟାନସେଲ୍ ହେଇଗଲା, କଟିଗଲା। ଆଉ 3 ଏକ୍ସ 5 ଏକ୍ସ ମିଶିକି ହେଇଗଲା 8 ଏକ୍ସ, ଆଉ 0 ଆଉ 40 ମିଶିକି ହେଇଗଲା 40। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ହେଇଗଲା କେତେ ନା 40 ବାଇ 8, ସେ ସମାନ ବାହାରିଲା 5। ତାହେଲେ ମୋର ଏକ୍ସ କେତେ ବାହାରିଗଲା? ଏକ୍ସ ମୋର ବାହାରିଗଲା 8 ପଞ୍ଚା 40, 5 ବାହାରିଗଲା। ଏବେ ମୁଁ କ'ଣ କରିବି ନା, ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କରିବି। ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ ମୁଁ ୱାଇ ବାହାର କରିବି। ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଇକ୍ୱେସନ୍ I କ'ଣ ଅଛି? ଇକ୍ୱେସନ୍ I ମୋର ଅଛି 3x। ତାହେଲେ 3 into 5 minus 5y, minus 5y ସେ ସମାନ କେତେ ହେଲା ନା 0, ଇମ୍ପ୍ଲାଇଜ୍ ମାଇନସ୍ 5y ସମାନ ଆଉ ପାଞ୍ଚ। ଏଇଟା ହେଲା, ଆଉ ଥରେ ଲେଖିଦେଉଛି, ହେଲା 5 3 15, 15 ମାଇନସ୍ 5y ସମାନ 0, ଇମ୍ପ୍ଲାଇଜ୍ ମାଇନସ୍ 5y ସମାନ ମାଇନସ୍ 15। 15 ସେପଟେ ଚାଲିଗଲା, minus minus cancel, minus minus cancel ହେଇଗଲା। ୱାଇ ସମାନ 15 ବାଇ 5, ସେ ସମାନ ବାହାରିଲା କେତେ? 3। କେତେ ବାହାରିଲା? 3। ତାହେଲେ ମୋର ଏକ୍ସ ବାହାରିଲା 5, ୱାଇ ବାହାରିଲା 3। ଏକ୍ସ 5, ୱାଇ 3 ବାହାରିଲା। ଏବେ ମୁଁ ସଂଖ୍ୟାଟି ଲେଖିଦେବି ନା, ମୋର ତ ସେଇ ସଂଖ୍ୟା ଦୁଇଟା ନେଇଥିଲି ଏକ୍ସ ୱାଇ, ତ ମୋର ଉତ୍ତର ବାହାରିଗଲା। ମୋର ଅତଏବ ମୋର ସଂଖ୍ୟା ଦ୍ୱୟ ହେଇଗଲେ କିଏ ନା ସଂଖ୍ୟା ଦ୍ୱୟ ମୋର ହେଇଗଲେ, ସଂଖ୍ୟା ଦ୍ୱୟ ଏକ୍ସ ହେଇଗଲା 5 ଆଉ ୱାଇ ହେଇଗଲା 3। ତାହେଲେ 5 ଓ 3, ଏଇଟା ହେଇଗଲା ମୋର ଉତ୍ତର। ତାହେଲେ ଏଠି ମୋର କ'ଣ ହେଲା ନା ସଲ୍ଭ ହେଇଗଲା। 6 ନମ୍ବର ମୁଁ ଏଠି କରିଦେଲି। ଦେଖ, ବହୁତ ସହଜ ଭାବରେ, ଅତି ସହଜ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି। ମୋ ଶିକ୍ଷକତା ଜୀବନର 25 ବର୍ଷର ଅନୁଭବକୁ ମୁଁ ଏଠି ପ୍ରୟୋଗ କରିଛି ବହୁତ ଭଲ ଭାବରେ ବୁଝାଇବା ପାଇଁ। ତେଣୁ ମୁଁ ଆଶା କରୁଛି ତମେ ନିଶ୍ଚୟ ବୁଝିଯାଇଥିବ। ଯଦି ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବା ଭୁଲିବ ନାହିଁ ଆଉ କମେଣ୍ଟସ୍ ମଧ୍ୟ କରିବ ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଅଧିକରୁ ଅଧିକ ସେୟାର କରିବ, ସେମାନେ ମଧ୍ୟ ଯେଭଳିଆ ଏଥିରୁ କିଛି ଲାଭ ପାଇପାରିବେ, ସେଥିପାଇଁ ତୁମେ ଚେଷ୍ଟା କରିବ। ଆଗକୁ ପୁଣି ମୁଁ ଏଇଭଳିଆ ଭିଡ଼ିଓ ତିଆରି କରିବି। ଏବେ ମୁଁ ତୁମମାନଙ୍କୁ 7 ନମ୍ବର ବୁଝେଇବି। ପିଲାମାନେ, 7 ନମ୍ବର ଆମେ କରିବା। ତମେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତମର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଉତ୍ସାହିତ କରିବ। ତମର ଗୋଟେ ଲାଇକ୍ ଆଉ କମେଣ୍ଟସ୍ ମୋତେ ଉତ୍ସାହିତ କରିବ, ମୁଁ ଆଗକୁ ଆହୁରି ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବି। ଦେଖ ପିଲାମାନେ, ବର୍ତ୍ତମାନ ମୁଁ 7 ନମ୍ବର କରିବି। 6 ନମ୍ବର ମୁଁ କରିଦେଲି ଏ ଭିଡ଼ିଓରେ। ବର୍ତ୍ତମାନ ଦେଖ 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ, ଏଇ ଯେଉଁ 7 ନମ୍ବର ଏଠି ଲେଖା ହେଇଛି, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ସଂଖ୍ୟାଟି ସ୍ଥିର କର। ତାହେଲେ ମୁଁ 7 ନମ୍ବର ଆରମ୍ଭ କରିବା ପାଇଁ ଯାଉଛି। ଆଗେ ଲେଖିବି, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ, ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ, ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ ଏକ୍ସ ଏବଂ ୱାଇ, ଏକ୍ସ ଏବଂ ଏଇଟା ଆଗେ ନେବ। ଏଇଭଳିଆ ପ୍ରଶ୍ନ ଯଦି ଥିବ, ପ୍ରଥମେ ତମେ ଦଶକ ଅଙ୍କ ଆଉ ଏକକ ଅଙ୍କ ଏକ୍ସ ୱାଇ ନେଇ ନେବ। ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ ଏକ୍ସ, ଦଶକ ଅଙ୍କ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ। ତାହେଲେ ସଂଖ୍ୟାଟି ମୋର କ'ଣ ବାହାରିଯିବ ନା ଅତଏବ ସଂଖ୍ୟାଟି ବାହାରିଲା ମୋର 10x plus y। ସଂଖ୍ୟାଟି କ'ଣ ବାହାରିଲା? 10x plus y। ଯଦି ଅଙ୍କ ଗୁଡ଼ିକର ମୁଁ ସ୍ଥାନ ବଦଳାଇ ଦେବି, ତାହେଲେ ପୁଣି ଲେଖିବି, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ହେବ, ସଂଖ୍ୟାଟି କେତେ ହେବ ନା ସଂଖ୍ୟାଟି ହେବ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ହେବ ସେ ସମାନ 10y plus x। ଯଦି ସ୍ଥାନ ବଦଳାଇ ଦେବା, ଏକ୍ସ ଥିଲା ଦଶକ ଅଙ୍କ, ତାକୁ କରିଦେବା ଏକକ ଅଙ୍କ, ୱାଇ ଥିଲା ଏକକ ଅଙ୍କ, ତାକୁ କରିଦେବା ଦଶକ ଅଙ୍କ। ସ୍ଥାନ ପରିବର୍ତ୍ତନ କରିଦେଲେ ସେଇଟା ହେଇଯିବ 10y plus x, 10y plus x। ଏବେ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ଅଙ୍କ ଗୁଡ଼ିକର ଯୋଗଫଳ ଦେଶ। ପ୍ରଥମ ପ୍ରଶ୍ନ ଅନୁସାରେ, ପ୍ରଥମେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଥମ ପ୍ରଶ୍ନ ଅନୁସାରେ କ'ଣ ହେଲା ନା ଅଙ୍କ ଯେଉଁ ଅଙ୍କମାନଙ୍କର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତାହେଲେ ଅଙ୍କ ଆମର କିଏ କିଏ ଅଛି? ଏକ୍ସ ଆଉ ୱାଇ। ଦଶକ ଅଙ୍କ ଆମେ ନେଇଛେ ଏକ୍ସ, ଏକକ ଅଙ୍କ ନେଇଛେ ୱାଇ। ସେ ଦୁଇଟାର ସମଷ୍ଟି ଏକ୍ସ ପ୍ଲସ୍ ୱାଇ ହେଲା 10। ସେଇଟା ହେଇଗଲା ଇକ୍ୱେସନ୍ I, equation I. ତାପରେ ପୁନଶ୍ଚ ପୁଣି ପ୍ରଶ୍ନ ଅନୁସାରେ କ'ଣ? ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ସ୍ଥାନ ବଦଳାଇ ଲେଖିଲେ ସେ ଯେଉଁ ସଂଖ୍ୟା ଉତ୍ପନ୍ନ ହେବ, ସଂଖ୍ୟା ଉତ୍ପନ୍ନ ହେବ କ'ଣ? କେଉଁ ସଂଖ୍ୟାଟା ଆମର ଉତ୍ପନ୍ନ ହେଲା ସ୍ଥାନ ବଦଳାଇ ଦେଇଥିଲେ ନା ଉତ୍ପନ୍ନ ସଂଖ୍ୟାଟି ଆମର ହେଲା 10 ୱାଇ ପ୍ଲସ୍ ଏକ୍ସ। ସେଇଟା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍, 2 into 10 x plus y minus 1। ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍ ପ୍ରଶ୍ନରେ ଦେଇଛି, ଏଇଟା ବହିରେ ଦେଖିବ। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଯେଉଁ ସଂଖ୍ୟାଟା ଉତ୍ପନ୍ନ ହେବ, ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ହେଲା 10 ୱାଇ ପ୍ଲସ୍ ଏକ୍ସ। ଏଇ ସଂଖ୍ୟାଟା ମୂଳ ସଂଖ୍ୟା ହେଲା 10 ଏକ୍ସ ପ୍ଲସ୍ ୱାଇ, ତାର ଦୁଇ ଗୁଣରୁ 2 into 10 x plus y, ଏକ ଗୁଣା ମାଇନସ୍ ୱାନ୍, ମାଇନସ୍ ୱାନ୍। ୟାକୁ ସଲ୍ଭ କରି ସମୀକରଣ ବାହାର କରିବା। 10 ୱାଇ ପ୍ଲସ୍ ଏକ୍ସ ସେଇଭଳିଆ ରହିବ। ଦୁଇକୁ 10 ଏକ୍ସରେ ଗୁଣି ଦିଅ, 20 ଏକ୍ସ। ତାପରେ ଦୁଇକୁ ଗୁଣି ଦିଅ ୱାଇରେ, ସେଇଟା ହେଲା ଟୁ ୱାଇ, ମାଇନସ୍ ୱାନ୍ ସେଇଭଳିଆ ରହିବ। ଇମ୍ପ୍ଲାଇଜ୍ 10 ୱାଇ ସେଇଭଳିଆ ରହିଲା, ସେପଟୁ ଆସିଯିବ ମାଇନସ୍ ଟୁ ୱାଇ, ପ୍ଲସ୍ ଏକ୍ସ ସେଇଭଳିଆ ରହିଲା, ସେପଟେ ଆସିଗଲା ମାଇନସ୍ 20 ଏକ୍ସ, ଆଉ ସେପଟେ ମାଇନସ୍ ୱାନ୍ ସେଇଭଳିଆ ରହିଲା, ମାଇନସ୍ ୱାନ୍ ସେଇଭଳିଆ ରହିଲା। ତାହେଲେ ଏଠି ମୋର ହେଇଗଲା କ'ଣ ନା 10 ଇମ୍ପ୍ଲାଇଜ୍ 10 ୱାଇରୁ ଟୁ ୱାଇ ଗଲା, ଏଇଟ୍ ୱାଇ, ଆଉ ମାଇନସ୍ 20 ଏକ୍ସରୁ ଏକ୍ସ ଗଲା, ସେଇଟା ହେଇଗଲା ମାଇନସ୍ 19 ଏକ୍ସ। କେତେ ହେଇଗଲା? ମାଇନସ୍ 19 ଏକ୍ସ, ସେ ସମାନ ମାଇନସ୍ ୱାନ୍, ସେ ସମାନ ମାଇନସ୍ ୱାନ୍। ୟାକୁ ମୁଁ ମାଇନସ୍ ଗୁଣି ଦିଅ, ଗୋଟେ ମାଇନସ୍ ଗୁଣି ଦେଇକି 19 ଏକ୍ସକୁ ଆଗକୁ ନେଇ ଆସ, ସେଟା ହେଲା ପ୍ଲସ୍ 19 ଏକ୍ସ, ଆଉ ଏଇଟ୍ ୱାଇ ହେଇଯିବ ମାଇନସ୍ ଏଇଟ୍ ୱାଇ, ଆଉ ମାଇନସ୍ ୱାନ୍ଟା ହେଇଯିବ ପ୍ଲସ୍ ୱାନ୍। ସେଇଟା ହେଇଗଲା ଇକ୍ୱେସନ୍ ଡବଲ୍ I. ଏଥିରେ ଏ ତିନିଟା ଜାଗାରେ ମୁଁ ମାଇନସ୍ ଗୁଣି ଦେଲି। ମାଇନସ୍ ଗୁଣି ଦେଲେ ଏଇଟ୍ ୱାଇ ହେଇଗଲା ମାଇନସ୍ ଏଇଟ୍ ୱାଇ, 19 ଏକ୍ସ ହେଇଗଲା ପ୍ଲସ୍ 19 ଏକ୍ସ। ସେଇଟା ଆଗେ ଲେଖିଦେଲି, 19 ଏକ୍ସ ମାଇନସ୍ ଏଇଟ୍ ୱାଇ, ଆଉ ମାଇନସ୍ ୱାନ୍ରେ ମାଇନସ୍ ଗୁଣି ଦେଲି, ସେଇଟା ହେଇଗଲା ପ୍ଲସ୍ ୱାନ୍। ତାକୁ କରିଦେବ ଇକ୍ୱେସନ୍ ଡବଲ୍ I. କ'ଣ କରିଦେବ? Equation double I. ତାପରେ କ'ଣ ଏବେ ସମାଧାନ କରିବା। ଇକ୍ୱେସନ୍ I ଆମର ଥିଲା x plus y, x plus y। ତାହେଲେ ଇକ୍ୱେସନ୍ ଆଇରେ ଗୁଣି ଦିଅ କେତେ? ଆଠ। ଆଠ ଗୁଣି ଦେଲେ ସେଇଟା ହେଇଯିବ implies eight x plus eight y, ସେ ସମାନ 10 ଅଷ୍ଟା 80। ଇକ୍ୱେସନ୍ ଆଇରେ 10 ଥିଲା, ସେଥିରେ ଏଇଟ୍ ଗୁଣିଲେ ହେଇଗଲା 10 ଅଷ୍ଟା 80। ଏକ୍ସ ପ୍ଲସ୍ ୱାଇ ସମାନ ଏଇଟ୍ ଥିଲା, ଏକ୍ସ ହେଇଗଲା ଏଇଟ୍ ଏକ୍ସ, ୱାଇ ହେଇଗଲା ଏଇଟ୍ ୱାଇ, ଏଇଟ୍ ଗୁଣି ଦେଲି। ତାପରେ 10ରେ ଆଠ ଗୁଣି ଦେଲି, 80। ଇକ୍ୱେସନ୍ ଡବଲ୍ ଆଇକୁ ସେଇଭଳିଆ ରଖିବ, ୟାନି ୱାନ୍ ଗୁଣନ କରିଦେବ, ସେଇଟା ହେଇଯିବ 19 ଏକ୍ସ ମାଇନସ୍ ଏଇଟ୍ ୱାଇ, ସେ ସମାନ ୱାନ୍। ତାପରେ ଲେଖିଦେବ ଯୋଗ କଲେ। କ'ଣ ଲେଖିବ? ଯୋଗ କଲେ। ଯୋଗ କଲେ କ'ଣ ହେଇଯିବ? Plus eight y minus eight y cancel ହେଇଯିବ। ଏଇଟ୍ ଏକ୍ସ ଆଉ 19 ଏକ୍ସ ସେ ହେଲା 27 ଏକ୍ସ, ଆଉ 80 ଆଉ ୱାନ୍ ମିଶିକି ହେଲା 81। ଇମ୍ପ୍ଲାଇଜ୍ ଏକ୍ସ ସମାନ 81 ବାଇ 27। ସେଇଟା କଟିକି ବାହାରିଗଲା କେତେ? ତିନି। ଏକ୍ସ ମୋର କେତେ ବାହାରିଗଲା? ଏକ୍ସ ବାହାରିଗଲା ତିନି। ଏବେ ମୁଁ ଏକ୍ସର ମୂଲ୍ୟ ପ୍ରୟୋଗ କରି ୱାଇ ବାହାର କରିବି। କ'ଣ ବାହାର କରିବି? ଏକ୍ସର ମୂଲ୍ୟ ପ୍ରୟୋଗ କରିକି ୱାଇ ବାହାର କରିବି। ତାହେଲେ ମୁଁ କ'ଣ ଲେଖିବି ନା ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ତାହେଲେ ମୁଁ ଇକ୍ୱେସନ୍ I ଲେଖିବି। କ'ଣ ଇକ୍ୱେସନ୍ I କ'ଣ ଥିଲା? ଏକ୍ସ ପ୍ଲସ୍ ୱାଇ ସମାନ 10, ଇମ୍ପ୍ଲାଇଜ୍ ଏକ୍ସ ଜାଗାରେ ମୁଁ ବସେଇଲି ତିନି ପ୍ଲସ୍ ୱାଇ ସେ ସମାନ 10, ଇମ୍ପ୍ଲାଇଜ୍ ୱାଇ ସମାନ 10 ମାଇନସ୍ ତିନି ସେ ସମାନ ସାତ। ଅତଏବ ସଂଖ୍ୟାଟି ମୋର ବାହାରିବ କେତେ ନା ସଂଖ୍ୟା ମୋର ହେଉଛି 10 ଏକ୍ସ ପ୍ଲସ୍ ୱାଇ। ତାହେଲେ 10 ଗୁଣନ ତିନି ପ୍ଲସ୍ ୱାଇ ହେଲା ସାତ, 30 ପ୍ଲସ୍ ସାତ ସେ ହେଲା 37। ତାହେଲେ ମୋର ସଂଖ୍ୟାଟା କେତେ ବାହାରିଲା? 37। ଏଇ ଯେ 37 ବାହାରିଲା, ଏଇଟା ହେଇଗଲା ମୋର ଉତ୍ତର। ଏଇଟା ହେଲା ମୋର ଉତ୍ତର। ପିଲାମାନେ, ମୁଁ ଏଠି 1 ସିର ଯେଉଁ ଦେଇଛି, ଏଠି ମୁଁ 6 ନମ୍ବର କରେଇଲି, 7 ନମ୍ବର କରେଇଲି। ମୁଁ ଆଶା କରୁଛି ତୁମମାନେ ନିଶ୍ଚୟ ବୁଝିଯାଇଥିବ। ଯଦି ଏ ଭିଡ଼ିଓଟା ତୁମକୁ ଭଲ ଲାଗିଲା, ବହୁତ ପରିଶ୍ରମ କରି ଭିଡ଼ିଓ ତିଆରି କରିଛି, ଯଦି ତୁମକୁ ଭଲ ଲାଗିଲା ତାହେଲେ ତୁମେ ନିଶ୍ଚୟ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ନୂଆ ଅଛି, ଏବେ ଯାଇକି ସବସ୍କ୍ରାଇବ୍ ନ କରିଛ, ତାହେଲେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତମ ପାଖକୁ ଯିବ। ଆଜି ପାଇଁ ଏତିକି। ମୁଁ ଜମାଲ ସାର୍ ରହିଲି। ବିସି ଏକାଡେମୀ ତରଫରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।